Hello friends, tut tut, knock knock, na na, so so, ଏଇ ଏଇ, ମାନେ ଏଗୁଡ଼ା ଶୁଣିଥିବେ ବୋଧେ ଆପଣମାନେ। ତ ଶୁଣି ନାହାନ୍ତି ଯଦି ଆଜି ଆମେ ଶୁଣିବା। ଗାଇଜ୍, ଏମିତି ଏକ୍ସପ୍ରେସନ୍ ଆପଣମାନେ ଡେ ଟୁ ଡେ ଲାଇଫ୍ରେ କେବେ ଶୁଣିବେ କିମ୍ବା କେବେ କହିବେ। ତ ଏଇଗୁଡ଼ାକ ଯେଉଁ ପକ୍ଷୀ ଆବାଜ ଭଳିଆ ଶୁଣା ହେଉଥିବ, but really guys, it is very interesting because English is considered as a funny language. ତ ଏ ଫନି ଲାଙ୍ଗୁଏଜ୍ରେ କିଛି ଫନି ଏକ୍ସପ୍ରେସନ୍ସ ଆପଣମାନେ ଶୁଣିବେ। ଭାବନ୍ତୁ ଆପଣ କାହାକୁ କିଛି ଜିନିଷ କହିଲେ, for example, you say someone something and he saying tut tut. But tut tut, tut tut ମାନେ ସେ ଜମା ରାଜି ନୁହଁ ଆପଣଙ୍କ କଥାରେ। He is completely disagree with your proposal. Oh, tut tut. Arey yaar, are you planning for this? We are planning for this new project and we'll start in the first of the coming month. Tut tut. Tut tut. Tut tut. ମାନେ ଜମା ନୁହଁ, ଜମା ନୁହଁ, ମୁଁ ଜମା ରାଜି ନୁହେଁ। ତ rather than saying no, you can say tut tut. Tut tut. Tut tut ମାନେ to disapprove something or a expression for disapproval. Approval କ'ଣ ବୁଝିପାରିଲେ? Disapproval. Tut tut. Tut tut. ଆଉ ଗୋଟେ ଆସିଲା now now. अरे यार, अरे यार, see यार, we'll start the project tomorrow. Now now ମାନେ it is a gentle way to disagree with a proposal. ସେ କହୁଛନ୍ତି କାଲି ଷ୍ଟାର୍ଟ କରିବା, ସେ କହୁଛନ୍ତି ନାଇଁ ନାଇଁ, ଏବେ ଷ୍ଟାର୍ଟ କର, କାଲି କ'ଣ ଯାଏ କରିବ? ବସ୍କୁ କହିଲେ, "Boss, actually we have planned everything, so we'll start from the first of the coming month." No first, now now, ଏବେ କର। ଫାଷ୍ଟ କ'ଣ ଓଟି କରିବ, ପୁଣି ଏତେ ଦିନ ଓଟି କାହିଁ କରିବ? ଯଥାଶୀଘ୍ର ଷ୍ଟାର୍ଟ କର। ନାଉ ନାଉ ମାନେ this is another way to say କି ସାଙ୍ଗେ ସାଙ୍ଗେ ଆରମ୍ଭ କର ଆଣ୍ଡ ତୁମେ ଯାହା କହୁଛ ସେଇଟାକୁ ମୁଁ ଡିସଏଗ୍ରି କରୁଛି, but it's a gentle way. ଏତେ ଟଟଟା ପୁରା ତ ମନା କରିବା, ନାଉ ନାଉଟା ଆରେ ଏବେ ଏବେ କର, ଆଗକୁ କର। ଟଟଟ ମାନେ କ'ଣ? ସେ ଆପ୍ରୁଭାଲ୍ ଦେଲାନି, ପୁରା ଡିସଆପ୍ରୁଭାଲ୍। ଏଇଟାର ଆପ୍ରୁଭାଲ୍ ଦେଉଛି, ବଟ୍ କହୁଛି ଯେ ଏବେ କର କାମ, ଆଉ ଲେଟ୍ କରନି। Coming to another expression, knock knock, knock knock. ଭାବନ୍ତୁ ମାନେ ଜଣକ କେବିନ୍କି ଆପଣ ଯାଉଛନ୍ତି, ତ ସମସ୍ତଙ୍କ କେବିନ୍ରେ ଆଉ ଆପଣଙ୍କର ଡୋର୍ରେ କ'ଣ ନକ୍ ନକ୍ କରିବେ? ଡୋର୍ରେ ଏମିତି ଟକ୍ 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 କରେ, ରାଦର ଦାନ୍ ଆପଣ କହିପାରିବେ ନକ୍ ନକ୍। ତାମାନେ ଭିତରକୁ ପଶିବା ପୂର୍ବରୁ ଆପଣ କ'ଣ କହୁଛନ୍ତି? "May I come in, sir?" ତ ସିଏ ଭାବୁଛନ୍ତି ମାନେ ଆଉ "May I come in" ନ କହି ଆପଣ କହିପାରିବେ କି "Knock knock, yeah sir, may I come in, sir?" ତାପରେ କହିପାରିବେ। ଆପଣ କବାଟଟା ଏମିତି ବାଡ଼ାନ୍ତି ନା, ତ ବାଡ଼େଇବା ଜାଗାରେ ସେ ଟଙ୍ଗ ଟଙ୍ଗ ସାଉଣ୍ଡ ଆସେ, ତ ସେଇଟାକୁ ମୁହଁରେ କହିଦେଉଛି ନକ୍ ନକ୍, ନକ୍ ନକ୍। ତ it is a way while you are entering somebody's cabin, so ତାଙ୍କ ଡୋର୍ରେ ଆପଣ ଟକ୍ ଟକ୍ କରିବା ଅପେକ୍ଷା ମୁହଁରେ ବି କହିପାରିବେ "Knock knock, sir, knock knock." ସେ ସାଙ୍ଗେ କରିବ, ସେ ସାଙ୍ଗେ ସାଙ୍ଗେ ଦେଖିବ, "Oh sir, may come in? ଆସ, ପ୍ଲିଜ୍ କମ୍।" ଜାଣିପାରିଲେ ନା? ତାପରେ ଆଉ ଗୋଟେ ଏକ୍ସପ୍ରେସନ୍ କୁହାଯାଏ ଚପ୍ ଚପ୍, ଚପ୍ ଚପ୍। ରେଷ୍ଟୁରାଣ୍ଟକୁ ଖାଇବାକୁ ଯାଇଛନ୍ତି, ଖାଇବା ମାନେ ବସି ସାରିଲେଣି, ଅଲରେଡ଼ି ଅଧଘଣ୍ଟା ହେଲାଣି। ୱେଟରକୁ, "ଆରେ ୟାର, where are you?" ସେ ୱେଟର କହିଲା, "ସାର୍, ଆଉ ଗୋଟେ ମିନିଟ୍ ଲାଗିବ, ଆଉ 2 ମିନିଟ୍ ଲାଗିବ, ମୁଁ ନେଇକି ଆସୁଛି।" Chop chop guy, I am getting late, chop chop, chop chop. Chop chop ମାନେ କାଟିବାକୁ ସେ କହୁନି, ହରି ହରି, ଜଲ୍ଦି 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 ଆସ। Chop chop, chop chop, why are getting late? I am getting late from my office, chop chop. ଘରେ ବସିଛନ୍ତି, ମାନେ ଖାଇବାକୁ ଦେବା କଥା, ମାନେ ମିସେସ୍ କି ଭଉଣୀ କି ମା ଯିଏ ଦେବା କଥା ଦେଉନାହାନ୍ତି। ଆରେ chop chop, I am getting late from my office. Chop chop ମାନେ be hurry, quickly quickly, get hurry. ତାପରେ here here, here here. ଆପଣ ମାନେ ଯେହେତୁ ଆସେମ୍ବଲି ହେଉଥାଏ, ଡିବେଟ୍ ହେଉଥାଏ, ଡିବେଟ୍ ବେଳେ ଆପଣ କିଛି କହିବାକୁ ଚାହୁଁଛନ୍ତି, ସିଏ ଜମା ଶୁଣୁନାହିଁ। Here here, ଆରେ ଶୁଣ ମୋ କଥା। Here here, here here, I want to say that, I want to say that, here here, ଆରେ ମୋ କଥା ଶୁଣ। ଚାରି ପାଞ୍ଚଟା ଛୁଆ ବସିକି ସବୁ ପୁରା ଜବରଦସ୍ତ ଡିସ୍କସନ୍ ଚାଲୁଛି, ସାର୍ ତୁମକୁ କହି ଦେଉନାହାନ୍ତି। ଆରେ here here here, here here, ଆରେ ମୋ କଥା ଟିକେ ଶୁଣ। ଲିସନ୍ ଲିସନ୍ ଜାଗାରେ ଆପଣ here here ବି କହିପାରିବେ। କେହି ଶୁଣୁନାହାନ୍ତି କଥା। ତାପରେ ଆଉ ଗୋଟେ ଏକ୍ସପ୍ରେସନ୍ ଆସୁଛି, ଆୟ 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 ଆୟ। ୟା ମାନେ ୟେସ୍। It is a old fashion English actually. ଏଇଟା ଆମର ଆଗରୁ ବ୍ୟବହାର କରାହେଉଥିଲା, ଏବେ ଆଉ କରାଯାଉନି। ବଟ୍ ହଁ, few people also say yeah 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 yeah. ତ ୟା ୟାରେ you are approving, that means you are agree with the proposal they are saying, but it's another way to say yes. ଯଦି କିଏ କହୁଛି, ଆରେ how are you? So so, ହଁ ଠିକ୍ ଠାକ୍ ଅଛି ୟାର, ମାନେ ଏତେ ବି ଭଲ ନାହିଁ, ଏତେ ବି ଖରାପ ନାହିଁ, ସେଇଟା କ'ଣ so so. How are you? So so, ଠିକ୍ ଠାକ୍ ଅଛି, ସୋ ସୋ। ଆଉ ଗୋଟେ ଏକ୍ସପ୍ରେସନ୍ ଆମର ଆସିଲା। ତାପରେ ଗୋଟେ ଏକ୍ସପ୍ରେସନ୍ ଅଛି 50-50। ଆରେ, what your new job offer? 50-50% chance, 50-50% chance. ମାନେ ହେଇ ବି ପାରେ, ନ ହେଇ ବି ପାରେ। ମାନେ ୱେନେଭର ଆପଣ ଟିକେ ଡିଲେମାରେ ଅଛନ୍ତି, ମେ ବି ପାଇପାରନ୍ତି, ନ ପାଇପାରନ୍ତି। ଆଉ ତ ଜବ୍ କଥା କ'ଣ ହେଲା? 50-50% chance, 50-50% chance, 50-50। ଆଉ ଗୋଟେ ବେଳେବେଳେ କ'ଣ କହନ୍ତି, ଆରେ, how is your new job? Well, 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 ହଁ, ଠିକ୍ ଠାକ୍, ବାସ୍ ୱେଲ୍। ଦୁଇ ଜାଗାରେ ୱେଲ୍ ୱେଲ୍ ବି କହିପାରନ୍ତି ଆପଣ। ତ ଜାଣିପାରିଲେ ଗାଇସ୍, କିଛି ରିପିଟେଡ୍ ୱାର୍ଡ଼ସ୍ ଟୁକୁ ଆମେ ଡେ ଟୁ ଡେ ଲାଇଫ୍ରେ କେମିତି ବ୍ୟବହାର କରୁ, କେଉଁ ସିଚୁଏସନ୍ରେ ବ୍ୟବହାର କରୁ, ବୁଝିହେଲା? ଯଦି ବୁଝିପାରୁଛନ୍ତି, ଟିକେ ସ୍ମାଇଲ୍ କରିଦିଏ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ କମେଣ୍ଟଟା ଦରକାର ମୋତେ। କମେଣ୍ଟ ଲାଗିଲେ that is inspiration for us, friends. ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଲି। All the best. Yeah, tot tot, 50-50. If you like the video, please subscribe our channel and don't forget to click the bell icon.